46.5 ଡିଗ୍ରୀ ସେଲସିୟସରେ ଜଳିଲା ଟିଟିଲାଗଡ଼। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଟିଟିଲାଗଡ଼ରେ ରେକର୍ଡ କରାଯାଇଛି। ଏହା ସହିତ 8ଟି ସହରର ପାରଦ 45 କିମ୍ବା ତାଠାରୁ ଅଧିକ ରହିଛି। ବଲାଙ୍ଗୀରରେ ତାତି 46.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା, ନୂଆପଡ଼ାର ତାତି 45 କିମ୍ବା ତା ଉପରେ ରହିଛି। ଭୁବନେଶ୍ୱରର ତାପମାତ୍ରା ଆଜି ରହିଛି 34 ଡିଗ୍ରୀ। ହୀରାକୁଦର 44.7 ଡିଗ୍ରୀ, ବୌଦ୍ଧର 44 ଡିଗ୍ରୀ ସେଲସିୟସ, ମାଲକାନଗିରି 43.7 ଡିଗ୍ରୀ ସେଲସିୟସ ରହିଛି। ସୁନ୍ଦରଗଡ଼ 42 ଡିଗ୍ରୀ ସେଲସିୟସ ରହିଛି। ପାରଳାଖେମୁଣ୍ଡି 40.5, ନବରଙ୍ଗପୁର 40.5, ରାୟଗଡ଼ା 40 ଡିଗ୍ରୀ ସେଲସିୟସ ରହିଛି। ସେଭଳି ଟିଟିଲାଗଡ଼ 40.5, ବଲାଙ୍ଗୀର 40.4, ସୋନପୁର 40.2, ବରଗଡ଼ ରହିଛି 46 ଡିଗ୍ରୀ ସେଲସିୟସର ତାପମାତ୍ରା। ସମ୍ବଲପୁରରେ 45.2, ଝାରସୁଗୁଡ଼ାରେ 45 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 45 ଡିଗ୍ରୀ ଏବଂ ନୂଆପଡ଼ାରେ ତାତି ରହିଛି 45 ଡିଗ୍ରୀ ସେଲସିୟସ। ଯେମିତି ହୀରାକୁଦକୁ ଆସିବେ 44.7, ବୌଦ୍ଧର 44 ଡିଗ୍ରୀ, ମାଲକାନଗିରି 43.7 ଆଉ ଫୁଲବାଣୀରେ 43 ଡିଗ୍ରୀ ସେଲସିୟସ ତାତି ରେକର୍ଡ ହୋଇଛି।